ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୋର ପ୍ରିୟ ବିଛା ରାଶିଙ୍କ ପାଇଁ ବହୁତ ଖାସ ଅଟେ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାହିଁକି? କାରଣ ତ ଆପଣ ଆଂଶିକ ଭାବରେ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଧ୍ୟାନର ସହିତ ଆପଣଙ୍କ ଆଗରେ ବର୍ଣ୍ଣନା କରିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଅବଶ୍ୟ ଶୁଣନ୍ତୁ। ତେବେ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ କ'ଣ ଜାଣନ୍ତି କି ଆପଣଙ୍କର ଜନ୍ମ ବିଛା ରାଶିରେ କ'ଣ ପାଇଁ ହୋଇଛି? ବା ଏ ପୃଥିବୀରେ ବହୁତ ଲୋକ ଅଛନ୍ତି, ତେବେ ଆପଣଙ୍କର ଜନ୍ମ ବିଛା ରାଶିରେ କ'ଣ ପାଇଁ, ବା 12 ଗୋଟି ରାଶି ମଧ୍ୟରୁ ସେ ବିଛା ରାଶିରେ କ'ଣ ପାଇଁ ଈଶ୍ୱର ଆପଣଙ୍କର ଜନ୍ମଗ୍ରହଣ କରାଇଛନ୍ତି, ତାହା କ'ଣ ଆପଣ ଜାଣନ୍ତି କି? ଯଦି ଏ ମନରେ ଆପଣଙ୍କ ମନରେ ଯଦି ଏ ପ୍ରଶ୍ନ କେବେ ଉଠିଛି, ତେବେ ଆଜି ୟାର ଉତ୍ତର ମୁଁ ଆପଣଙ୍କୁ ଦେବି। ତେବେ ସେଥିପାଇଁ ହୁଏତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଧ୍ୟାନର ସହିତ ଶୁଣିଲେ ଆପଣ ନିଶ୍ଚିନ୍ତ ବୁଝିପାରିବେ। ଏହା ପୂର୍ବରୁ ଯଦି ଆପଣ ବି ଈଶ୍ୱରଙ୍କୁ, ପରମବ୍ରହ୍ମଙ୍କୁ, ପରମେଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି ଆଉ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ମୋର ପ୍ରିୟ ବିଛା ରାଶି, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣନ୍ତୁ। ସର୍ବପ୍ରଥମେ ମୁଁ ମୋର ପର୍ସନାଲ ଭ୍ୟୁ କିଛି ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ଯଦି ଏହା ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ମୋର ପ୍ରିୟ ବନ୍ଧୁ, ଏ ଧରାପୃଷ୍ଠରେ ଅନେକ ଲୋକ ବା ଅନେକ ଜୀବ ଜନ୍ମଗ୍ରହଣ କରିଛନ୍ତି। ଯେତେବେଳେ ଆମେ ଜନ୍ମଗ୍ରହଣ କରିଥାଉ, ଗ୍ରହ ନକ୍ଷତ୍ରଙ୍କର ଉପସ୍ଥିତି ଅନୁସାରେ ଆମର କୁଣ୍ଡଳୀ ନିର୍ଦ୍ଧାରିତ ହୋଇଥାଏ। ସେ ଜୀବ ହୁଅନ୍ତୁ ବା ଯେକୌଣସି ଜୀବ। ଆପଣଙ୍କ ମନରେ ପ୍ରଶ୍ନ ଉଠିବେ, କ'ଣ ପଶୁପକ୍ଷୀଙ୍କର ବି ଗ୍ରହ ନକ୍ଷତ୍ରର ଗୋଚର ଅଛି? ହଁ, ସେମାନଙ୍କ ଉପରେ ବି ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ଅଛି। ତେବେ ଆପଣ ତ ଜାଣିଛନ୍ତି ଯେ ଆମେ ମଧ୍ୟ 33 କୋଟି ଜୀବନ ଭିତରେ ବି ଆମେ ଜନ୍ମଗ୍ରହଣ କରିଥାଉ, ଆଉ ଆମ ପାଇଁ ସବୁଠାରୁ ମୂଲ୍ୟବାନ ହେଉଛି ମଣିଷ ଜୀବନ, ଯେଉଁଠାରେ ଆମେ ସବୁକିଛି ବୁଝିପାରୁଛୁ ଆଉ ଜାଣିପାରୁଛୁ, ଈଶ୍ୱରଙ୍କୁ ଅନୁଭବ କରିପାରୁଛୁ। ତେବେ ଏଇ ଜୀବନ ବହୁତ ମୂଲ୍ୟବାନ। ତେବେ ନିଶ୍ଚିନ୍ତ ରୂପରେ ଆପଣ ନିଜର କର୍ମ ସହିତ ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ, ତେବେ ଯାଇ ମଣିଷ ଜୀବନର ସାର୍ଥକତାକୁ ଆପଣ ବୁଝିପାରିବେ। ତେବେ ଏହା ସହିତ ମୁଁ ଆପଣଙ୍କୁ ବୁଝାଇବାକୁ ଚାହୁଁଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହୁଏ, ତେବେ କାଳ ପୁରୁଷର 12ଟି ରାଶି ରହିଛି। ତେବେ 12ଟି ରାଶି ମଧ୍ୟରୁ ଜଣେ ଗୋଟେ ରାଶିରେ କ'ଣ ପାଇଁ ତା'ର ଜନ୍ମଗ୍ରହଣ ହୋଇଥାଏ, ତାହା ଚନ୍ଦ୍ର ରାଶି ହେଉ କି ସୂର୍ଯ୍ୟ ରାଶି ହେଉ ବା ଲଗ୍ନରେ ହେଉ ବା ଗ୍ରହମାନଙ୍କର ଉପସ୍ଥିତି। କାରଣ ବହୁତ ଲୋକ, କୋଟି କୋଟି ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କର କୁଣ୍ଡଳୀ ସମାନ ନଥାଏ, ସମସ୍ତଙ୍କର ଜନ୍ମ କୁଣ୍ଡଳୀ ସମାନ ନଥାଏ। ପ୍ରଥମ ଆଉ ଦ୍ୱିତୀୟ କଥା ହେଉଛି, ସମସ୍ତଙ୍କର ରାଶି ସମାନ ଥାଇପାରେ, କିନ୍ତୁ ଜନ୍ମ କୁଣ୍ଡଳୀ ସମାନ ନଥାଏ। ଯଦି ଆମେ କଥା ହେବା, ତେବେ ତାହା କାହିଁକି? କାରଣ ପ୍ରତ୍ୟେକ ଜୀବଙ୍କର ଆଉ ପ୍ରତ୍ୟେକ ମନୁଷ୍ୟଙ୍କର ପୂର୍ବ ଜନ୍ମର କର୍ମର ଫଳସ୍ୱରୂପ ଆମେ ଏଇ ଜନ୍ମରେ ହିଁ ସେଇ ଅନୁସାରେ ଭୋଗ କରିବା ପାଇଁ ଆମର କୁଣ୍ଡଳୀ ନିର୍ଦ୍ଧାରିତ ହୋଇଥାଏ। ଆପଣମାନେ ଓଡ଼ିଆରେ ଗୋଟେ କଥା ଅଛି ଜାଣିଥିବେ ଯେ ମଣିଷର ଏଇ ଆମ ଜୀବନକୁ ପରିଚାଳନା କରିବା ପାଇଁ ଈଶ୍ୱରଙ୍କ ହାତରେ ଗୋଟେ ଦଉଡ଼ି ଅଛି। ତେବେ ସେ ଦଉଡ଼ି କ'ଣ ଈଶ୍ୱର ନିଜେ ଧରିଛନ୍ତି? ତେବେ ସେଇ ଦଉଡ଼ି ଆମକୁ ପରିଚାଳନା କରାଇବା ପାଇଁ ଈଶ୍ୱର ନବଗ୍ରହମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏ ତାଙ୍କର କାମ ସଠିକ୍ ଭାବରେ କରୁଛନ୍ତି, ଆମର କର୍ମକୁ ମାନେ ଆମ କର୍ମକୁ ତଦାରଖ କରୁଛନ୍ତି, ଆଉ ଆମକୁ ଆମର କର୍ମ ଅନୁସାରେ ହିଁ ଫଳପ୍ରାପ୍ତି ହେଉଛି। ତେବେ କର୍ମର ଫଳ ବା ଯାହା ଭୋଗିବାର ଅଛି ତାକୁ କେହି ଟାଳି ପାରିବେନି, କାରଣ ଭଗବାନ ବି ଧରାପୃଷ୍ଠରେ ଜନ୍ମଗ୍ରହଣ କରି ସେ ବି ତାଙ୍କ କର୍ମର ଫଳ ଭୋଗିଥିଲେ ଏବଂ ସେ ତାଙ୍କର ଭାଗ୍ୟରେ ଯାହା ଲେଖା ହେଇଥିଲା ତାହା ଭୋଗ କରିଥିଲେ। ତେବେ ଆମେ ବା ଏଥିରୁ ବାଦ କେମିତି ଯିବା? ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଯଦି ଆମେ ବାଦ ଯିବାନି, ଯାହା ଭୋଗ କରିବାର ଅଛି ଭୋଗିବା, ତେବେ ଉପାୟ କ'ଣ ପାଇଁ କରିବା? ତେବେ ବନ୍ଧୁଗଣ, ସମୟ ସବୁବେଳେ ସମସ୍ତଙ୍କର ସମାନ ନଥାଏ। ଜୀବନରେ ବେଳେବେଳେ ଉତ୍ଥାନ ପତନ ଆସିଥାଏ। ତେବେ ସେଇ ପତନ ସମୟରେ ଯଦି ଆପଣ ଉପାୟର ଆସରା ନିଅନ୍ତି, ବିଶ୍ୱାସ କରନ୍ତି, ବିଶ୍ୱାସ, ଏଇ ଗୋଟିଏ ଶବ୍ଦ ହେଉଛି ବିଶ୍ୱାସ, ଯାହା ଆପଣଙ୍କୁ ପତନ ସମୟରେ ଧୈର୍ଯ୍ୟର ସହିତ ଷ୍ଟ୍ରଙ୍ଗ ରଖିବ, ମଜବୁତ ବନାଇବ ଏବଂ ସେ ପତନ ସମୟରେ ଆପଣଙ୍କୁ ପୁଣି ଥରେ ଉତ୍ଥାନ ମାନେ ଉପରକୁ ଯିବା ପାଇଁ ସାହସ ଦେବ, ଯାହା ବହୁତ ଲୋକଙ୍କ ବ୍ୟକ୍ତିଙ୍କ ପାଖରେ ପୂର୍ବରୁ ଥାଏ ଆଉ ବହୁତ ବ୍ୟକ୍ତି ନିରାଶ ହେଇଯାଆନ୍ତି। ସେଇଥିପାଇଁ ତ ବହୁତ ଲୋକ ନିଜର ଜୀବନ ତ୍ୟାଗ କରନ୍ତି ବା ହାରାସମେଣ୍ଟ ହେଇଯାଆନ୍ତି, ମାନସିକ ସନ୍ତୁଳନ ହରାଇ ଦିଅନ୍ତି, ବିଭ୍ରାନ୍ତ ହୁଅନ୍ତି, ମନ ଭିତରେ ବହୁତ କଷ୍ଟ ପାଆନ୍ତି। ଉପାୟ ଗୋଟିଏ ଜିନିଷ, ଯେଉଁ ଉପାୟକୁ ମୁଁ ଭିଡ଼ିଓର ଶେଷରେ କହିବି, ଯାହାଦ୍ୱାରା ଆପଣ ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିପାରିବେ। ଆପଣ ନିଜକୁ ବହୁତ ଷ୍ଟ୍ରଙ୍ଗ ଫିଲ୍ କରିବେ, ଆପଣଙ୍କର ଔରା, ଆପଣଙ୍କର ଏନର୍ଜି ଆପଣ ଫିଲ୍ କରିବେ କି ବେଟର୍ ଫିଲ୍ କରିବେ ନିଜକୁ। ତେବେ ଆସନ୍ତୁ ଏବେ ଜାଣିବା କି ମୋର ପ୍ରିୟ ବିଛାରାଶି ବ୍ୟକ୍ତିଙ୍କ ମନର ପ୍ରଶ୍ନର ଉତ୍ତର ବିଷୟରେ କଥା ହେବା। ତେବେ କ'ଣ ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀ ଭିନ୍ନ। କର୍ମର ଫଳ ଅନୁସାରେ ଗ୍ରହମାନଙ୍କର ଉପସ୍ଥିତି ଆମର ଭାବମାନଙ୍କରେ ଥାଏ। ଏ ହେଉଛି 8 ନମ୍ବର, ମାନେ ରାଶିଚକ୍ରର କାଳପୁରୁଷର ଯେଉଁ 12 ଗୋଟି ରାଶି ଅଛି, 8 ନମ୍ବର ରାଶି ହେଉଛି ବିଛା ରାଶି। ତେବେ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ କେଉଁ ଭାବର କ'ଣ ଆମର ଆମକୁ କେଉଁ ଭାବରେ କ'ଣ ଫଳାଫଳ ପ୍ରାପ୍ତ ହୋଇଥାଏ ସେ ବିଷୟରେ ବୁଝାଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତଥାପି ସେମିତି ବି ଲମ୍ବା ହେବ, କିନ୍ତୁ ମୁଁ ସାମାନ୍ୟ ଭାବରେ ଆପଣଙ୍କୁ କିଛି କହିବି ଗୋଚର ଅନୁସାରେ। ତେବେ ବନ୍ଧୁଗଣ ଶୁଣନ୍ତୁ, ଆପଣ କେବେ ବି ଗର୍ବ କରିବା ଉଚିତ ନୁହେଁ ଯେ ଆପଣଙ୍କୁ କାହାକୁ ଆବଶ୍ୟକ ହେବ ନାହିଁ, ଆପଣ ହିଁ ଶ୍ରେଷ୍ଠ। ଏବଂ ହଁ, ଆପଣ ଏହି ଭ୍ରମ ମଧ୍ୟ ରଖିବା ଉଚିତ ନୁହେଁ ଯେ ସମସ୍ତଙ୍କୁ ଆପଣଙ୍କର ଆବଶ୍ୟକତା ପଡ଼ିବ। ତେବେ ଏହି ଭ୍ରମ ମଧ୍ୟ ମନରୁ ଦୂର କରିଦିଅନ୍ତୁ। ସର୍ବଦା ଆପଣଙ୍କର ଅହଙ୍କାରକୁ ନିଜ ଭିତରେ ଦାବି ଦିଅନ୍ତୁ। ବନ୍ଧୁଗଣ, ପରିସ୍ଥିତି ଯାହା ବି ହେଉ, ବ୍ୟକ୍ତି ଯିଏ ବି ହେଉନା କାହିଁକି, ଦିନେ ନା ଦିନେ ସେ ଆପଣଙ୍କର କାର୍ଯ୍ୟରେ ଆସିବେ ଆଉ ଆପଣ ତାଙ୍କ କାର୍ଯ୍ୟରେ। ତେବେ ଏ ସମୟ ମଧ୍ୟରେ ଆପଣ ନିଜକୁ କିଭଳି ଭାବରେ ଭଲ ରଖିବେ ତାହା କେବଳ ଈଶ୍ୱର ହିଁ କହିପାରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ବିଛା ରାଶିରେ ଆପଣଙ୍କର ଜନ୍ମ କ'ଣ ପାଇଁ, ଏହା ସହିତ 2030 ସୁଦ୍ଧା ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି ଏବଂ ଏହା ସହିତ ଜାଣିବା କେଉଁ ବର୍ଷ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ ବା ଜୀବନରେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିଥାନ୍ତି। ଏବଂ ଏହା ସହିତ ଆମେ ବୁଝିବା କେଉଁ ରାଶିର ବ୍ୟକ୍ତି ଆପଣଙ୍କ ଜୀବନ ପାଇଁ ବହୁତ ଶୁଭତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି। ସେ ରାଶିର ବ୍ୟକ୍ତିଙ୍କୁ ଆପଣ କେବେ ବି ନିଜଠାରୁ ଦୂରେଇବା ଉଚିତ ନୁହେଁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ମୁଁ ଆପଣଙ୍କ ପାଇଁ ଆଣିଛି। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା। ତେବେ ବିଛା ରାଶି କାଳ ପୁରୁଷର 8 ନମ୍ବର ରାଶି। ତେବେ ଯଦି କହିବି, ଯଦି ଆପଣଙ୍କ ଜୀବନରେ କିଛି କଷ୍ଟ ଆସୁଛି ତେବେ ତାକୁ ସାମ୍ନା କରନ୍ତୁ। ବିଛା ରାଶି ଶୁଣନ୍ତୁ, ଏହା ଏକ ଆପଣଙ୍କ ରାଶିର ଅଧିପତି ଅଟନ୍ତି ମଙ୍ଗଳ ଏବଂ ବିଛା ରାଶି ଏକ ଜଳ ରାଶି, ଏହା ଏକ ଜଳ ଉପାଦାନ ରାଶି। ଠିକ୍ ଅଛି। ବିଛାର କର୍ତ୍ତା ମଙ୍ଗଳ, ଯାହାକୁ ସେନାପତି ଭାବରେ ବିବେଚନା କରାଯାଏ, ଯାହା ଏକ ଅଗ୍ନିଗ୍ରହ। ରାଶି ହେଉଛି ଜଳ ରାଶି, କିନ୍ତୁ ଏହାର କର୍ତ୍ତା ମଙ୍ଗଳ, ଯିଏକି ଅଗ୍ନି ତତ୍ତ୍ୱର ଅଟନ୍ତି। ତେବେ ଏହାର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ପଡ଼ିଥାଏ, ଯାହା ଆପଣଙ୍କର ସ୍ୱଭାବ, ଆପଣଙ୍କର ଚରିତ୍ର ଏବଂ ଆପଣଙ୍କର ବ୍ୟକ୍ତିତ୍ୱକୁ ପ୍ରତିପାଦିତ କରିଥାଏ। ମଙ୍ଗଳ ହେଉଛନ୍ତି ଅଗ୍ନିକାରକ ଗ୍ରହ। ଏହାର ଅର୍ଥ ହେଉଛି ସେମାନଙ୍କ ପାଖରେ ଉଭୟ ଉପାଦାନ ଅଛି, ଅଗ୍ନି ଆଉ ଜଳ। ଏବେ ଯେତେବେଳେ ସେମାନେ ପ୍ରତିଶୋଧ ନେବାକୁ ଚାହାନ୍ତି, ସେମାନେ ପ୍ରଥମେ ଶାନ୍ତ ହୋଇଯାଆନ୍ତି, ସେମାନେ କ୍ଷମା କରନ୍ତି ଏବଂ କ୍ଷମା କରିଦେଇଛନ୍ତି। ସେମାନେ କୁହନ୍ତି କୌଣସି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ସେମାନେ ବିଛା ରାଶିର ହୁଅନ୍ତି, ସେତେବେଳେ ଏଇ 11ଟା ରାଶି, ସମସ୍ତ 12ଟି ରାଶି ବିଫଳ ହୁଅନ୍ତି। ତାଙ୍କୁ କେହି ବି ହରାଇ ପାରନ୍ତି ନାହିଁ, କାହିଁକି ନା ସେ ସେତେବେଳେ ତାଙ୍କ ଭିତରେ ନିଆଁ ପରି ଜଳିଥାଏ ସେଇ ପ୍ରତିଶୋଧ। ତେବେ ଆପଣଙ୍କ ସହିତ ଯଦି କେହି ଶତ୍ରୁତା କରନ୍ତି ନା, ସତ କହିବାକୁ ଗଲେ ଆପଣ ଯେତେବେଳେ ରାଗନ୍ତି ସେତେବେଳେ ନିଆଁ ପରି ହୋଇଯାଆନ୍ତି, କିନ୍ତୁ ଯେତେବେଳେ ଆପଣ ଶାନ୍ତ ରୁହନ୍ତି, ସବୁଠାରୁ ଆପଣ ଶାନ୍ତ ହୋଇଥାନ୍ତି, ଜଳ ପରି ଆପଣ ଶୀତଳ ହୋଇଯାଆନ୍ତି। ଏଇ ଦୁଇ ସ୍ୱଭାବ ଆପଣଙ୍କ ପାଖରେ ଦେଖାଦେଇଥାଏ। ଆପଣ ପରିସ୍ଥିତି ଅନୁସାରେ ନିଜକୁ ଅଗ୍ନି ପରି ଜାଳନ୍ତି ଆଉ ଆଉ ଅନ୍ୟ ପରିସ୍ଥିତି ଅନୁସାରେ ଆପଣ ଶାନ୍ତ ପରି, ନିର୍ମଳ ପରି ଏବଂ ଶୀତଳ ରହିଥାନ୍ତି। ଏହା ତ ଆପଣଙ୍କର ବ୍ୟକ୍ତିତ୍ୱ। ଏବେ ଆଉ ଟିକେ ଭଲ ଭାବରେ ବୁଝିବା, ଶୁଣନ୍ତୁ। ଆପଣଙ୍କ ଭିତରେ କହୁଛି ବା, ଯେତେବେଳେ ଆପଣ ପ୍ରତିଶୋଧ ନେବାକୁ ଚାହାନ୍ତି, ତେବେ ଆପଣ ପୁରା ଯାହାଠାରୁ ପ୍ରତିଶୋଧ ନେବାକୁ ଚାହାନ୍ତି ତା ପଛରେ ପଡ଼ିଯାଆନ୍ତି। କିନ୍ତୁ ଯେତେବେଳେ ଆପଣ ଚାହାନ୍ତି କି ମୁଁ ତାକୁ ଛାଡ଼ିଦେବି, ତେବେ ଆପଣ ଛାଡ଼ି ବି ଦିଅନ୍ତି ଯେ ମୁଁ ତାକୁ କ୍ଷମା କରିଦେଲି। କିନ୍ତୁ ଯେତେବେଳେ ସମ୍ପର୍କ ବଜାୟ ରଖିବା କଥା ଆସେ, ବିଛା ରାଶିର ଲୋକମାନେ ଏଥିରେ ମଧ୍ୟ ଉତ୍କର୍ଷ ମାନେ ଶ୍ରେଷ୍ଠତା ଲାଭ କରିଥାନ୍ତି। କାରଣ ତାଙ୍କ ପାଇଁ ସମସ୍ତ ସମ୍ପର୍କ ଶ୍ରେଷ୍ଠ, କାରଣ ସେମାନେ ଭାବପ୍ରବଣ ଭାବରେ ଜଡ଼ିତ ଏବଂ ସେମାନେ ଭାବପ୍ରବଣ ସମ୍ପର୍କ ବଜାୟ ରଖନ୍ତି। ସେମାନଙ୍କର ହୃଦୟ ବହୁତ ନିର୍ମଳ ଥାଏ। ତାହା ଏକ ଛୋଟ ସମ୍ପର୍କ ହେଉ କି ଦୀର୍ଘ ସମ୍ପର୍କ, ସାଙ୍ଗସାଥି ଆପଣଙ୍କର ବହୁତ ପ୍ରିୟ। ସେମାନେ ସେଇ ସମ୍ପର୍କ ସହିତ ଭାବପ୍ରବଣ ଭାବରେ ଜଡ଼ିତ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ମଙ୍ଗଳ ଆପଣଙ୍କର ଶାସକ, ତେବେ ଆପଣ କ୍ରୋଧରେ ମଧ୍ୟ ପରିପୂର୍ଣ୍ଣ ହେଇଯାଆନ୍ତି। ମଝିରେ ମଝିରେ ଝଗଡ଼ାରେ ବହୁତ ରାଗିଯିବେ, କଟୁ କଥା କହିବେ, ଏମିତି ଦେଖାଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ଶାନ୍ତ ହୁଅନ୍ତି, ପୁରା ଶାନ୍ତ ହୋଇଯାଆନ୍ତି। ଯେତେବେଳେ ମଙ୍ଗଳ ସେମାନଙ୍କର ଶାସକ ଗ୍ରହ, ସେମାନେ କ୍ରୋଧରେ ପରିପୂର୍ଣ୍ଣ, ଆପଣଙ୍କର ବହୁତ ଆକ୍ରମଣାତ୍ମକ ଭାବନା ଥାଏ, କିନ୍ତୁ ଆପଣ ସମାନ ଭାବରେ ଶାନ୍ତ ମଧ୍ୟ, ଶାନ୍ତ ସ୍ୱଭାବ ମଧ୍ୟ ପ୍ରାପ୍ତ କରନ୍ତି। କେହି ଆପଣଙ୍କୁ ଶୀଘ୍ର ବିଚାର କରିପାରିବେ ନାହିଁ, କେହି ବୁଝିପାରନ୍ତିନି ଆପଣଙ୍କୁ। ଆପଣ ବେଳେବେଳେ ଅନ୍ୟମାନଙ୍କୁ ପ୍ରତାରକ ଅନୁଭବ କରାନ୍ତି ଆଉ ରହସ୍ୟମୟ ବୋଲି ଅନ୍ୟମାନେ ଆପଣଙ୍କୁ ବୁଝନ୍ତି। ଯେହେତୁ ଦ୍ୱୈତ ସ୍ୱଭାବ, ସଡନଲି ରାଗିଯିବେ, ସଡନଲି ଶାନ୍ତ ହେଇଯିବେ, ତ ଆପଣଙ୍କ ଭିତରେ କ'ଣ ଚାଲିଛି କେହି ବି ବୁଝିପାରନ୍ତିନି। ଏମାନେ କି ପ୍ରକାରର ଲୋକ କେହି ଆପଣଙ୍କୁ ଶୀଘ୍ର ବିଚାର କରିପାରିବେ ନାହିଁ, କାରଣ ଆପଣ ଜଳଚର ରାଶି ଏବଂ ଆପଣଙ୍କର ଅଧିପତି ମଙ୍ଗଳ, ଯିଏ ଅଗ୍ନିତତ୍ତ୍ୱର। ତ ଆପଣଙ୍କୁ ଟିକେ କେହି ବୁଝିବାକୁ ହେଲେ ବହୁତ ସମୟ ଲାଗିଥାଏ। ଆଉ ଆପଣ ଯେଉଁ ବ୍ୟକ୍ତିକୁ ଷ୍ଟଡି କରନ୍ତି, ସତ କହିବାକୁ ଗଲେ ଆପଣ ଫର୍ଷ୍ଟ ବହୁତ ଇଜିଲି ତାକୁ ଆକ୍ସେପ୍ଟ କରିନିଅନ୍ତି। ଯେଉଁ ବ୍ୟକ୍ତି ଫ୍ରେଣ୍ଡସ୍ ହଉ, ଯାହା ବି ହଉ, ବହୁତ ସହଜ ଭାବରେ ଆପଣମାନେ ତାଙ୍କୁ ଆକ୍ସେପ୍ଟ କରିନିଅନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଆପଣ କ'ଣ କରନ୍ତି ନା, ପର ମୁହୂର୍ତ୍ତରେ ଯେତେବେଳେ କୌଣସି ସିଚୁଏସନ୍ ଆସେ ଆଉ ୱାନ୍ସ ଆପଣଙ୍କ ମାଇଣ୍ଡରେ ପଶିଯାଏ କି ନା କିଛି ନେଗେଟିଭ୍ ଅଛି ସେ ବ୍ୟକ୍ତି ପାଖରେ, ସେ ମୋ ପାଇଁ ଠିକ୍ ନୁହେଁ, ତେବେ ଆପଣ ତାଠୁ ନିଜକୁ ଦୂରେଇବା, ନିଜକୁ ସୁରକ୍ଷିତ ରଖିବା ପାଇଁ କଳ ବଳ କୌଶଳେ ଚେଷ୍ଟା କରନ୍ତି। ଆଉ ଏଇଟା ହିଁ ଆପଣଙ୍କର ଜୀବନ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଶିକ୍ଷା ମଧ୍ୟ। ଏଇଟା ବହୁତ ଭଲ, ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ବେଳେବେଳେ ଆପଣଙ୍କର ସରଳତା ବା ଆପଣଙ୍କର ମନକୁ, ମାନେ ଆପଣ ଇଜିଲି ଯାହାକୁ ଆକ୍ସେପ୍ଟ କରନ୍ତି, ବେଳେବେଳେ ଧୋକା ବି ଖାଆନ୍ତି ଆପଣ ସମ୍ପର୍କରେ। ଆପଣଙ୍କ ଭିତରେ କ'ଣ ଘଟୁଛି କେହି ବୁଝିପାରନ୍ତିନି। ଯେହେତୁ ଆପଣଙ୍କ ଜଳରାଶି, କିନ୍ତୁ ମଙ୍ଗଳ ଗ୍ରହ ଆପଣଙ୍କୁ ଶାସନ କରେ। ସବୁକିଛିରେ ଆପଣ ଆଗରେ ଥାଆନ୍ତି। ଯେତେବେଳେ କୌଣସି ଫିଜିକାଲ ୱାର୍କଆଉଟ୍ ହେଉ, ସ୍ପୋର୍ଟସ୍ ହେଉ, ଆପଣ ସବୁକିଛି ପାଠପଢ଼ା ସମସ୍ତ କାର୍ଯ୍ୟରେ ଆଗରେ। ଆପଣ ଯାହା କରିବାକୁ ନିଷ୍ପତ୍ତି ନିଅନ୍ତି ତାହା ସୁନିଶ୍ଚିତ କରନ୍ତି। ଏବଂ ଯଦି ଆପଣ କିଛି କରିବାକୁ ଚାହାନ୍ତି ନାହିଁ, ଯଦି 10 ଜଣ ଲେଖା ଲୋକ ଏକାଠି ହୋଇ ଆପଣଙ୍କୁ ଏହା କରିବାକୁ କୁହନ୍ତି, ତଥାପି ଆପଣ କରିବେନି। ଏଇ ଜିନିଷ ଗୁଡ଼ିକ ଆପଣଙ୍କ ଭିତରେ ଅଛି। ଆପଣ ବହୁତ ଚିନ୍ତା କରନ୍ତି, କାରଣ ଏ ରାଶିରେ ଚନ୍ଦ୍ର ଟିକେ, ବିଛା ରାଶିରେ ଚନ୍ଦ୍ର ଦୁର୍ବଳ ହୋଇଥାନ୍ତି। ସେଥିପାଇଁ ଆପଣଙ୍କର ମନ ବେଳେବେଳେ ଅସ୍ଥିର ଅନୁଭବ ହୁଏ, ଚିନ୍ତାଗ୍ରସ୍ତ ଆପଣ ଅନୁଭବ କରନ୍ତି, ନିରାଶ ଅନୁଭବ କରନ୍ତି। ଆପଣଙ୍କର ମାଙ୍କ ସହିତ ସମ୍ପର୍କ ଭଲ ଥାଏ, କିନ୍ତୁ ମାଙ୍କୁ ନେଇ ଦେଖନ୍ତୁ, ଆଇଦର ଯଦି ମାଙ୍କ ସହିତ ଆପଣଙ୍କର ଇମୋସନାଲ୍ ଆଟାଚମେଣ୍ଟ ସବୁ ଛୁଆମାନଙ୍କର ଥାଏ, ଆଇଦର ମାଙ୍କ ସହିତ ଇମୋସନାଲ୍ ଆଟାଚମେଣ୍ଟଟା ଟିକେ ଅଧିକ ଥାଏ, ଯାହାଫଳରେ ଆପଣ ମାଙ୍କ ଠାରୁ ଦୂରରେ ରହିଲେ ଆପଣଙ୍କୁ କଷ୍ଟ ପାଇଥାନ୍ତି ମାଙ୍କ ପାଇଁ, ପ୍ରଥମ। ଆଣ୍ଡ ସେକେଣ୍ଡ ଥଟ୍, ଆପଣ ମାଙ୍କର ମେଣ୍ଟାଲିଟି ଆଉ ଆପଣଙ୍କର ମେଣ୍ଟାଲିଟି ଯଦି ମ୍ୟାଚ୍ ଖାଏନି, ତେବେ ସେ ଜାଗାରେ ଆପଣଙ୍କୁ ଟିକେ ବେଳେବେଳେ କଷ୍ଟ ଅନୁଭବ ହୋଇଥାଏ ବା ଡିଷ୍ଟର୍ବାନ୍ସ ହେଇଥାଏ। ଆପଣ ମାନସିକ ସ୍ତରରେ ମଧ୍ୟ ବହୁତ କଷ୍ଟ ପାଇଥାନ୍ତି। କୌଣସି ଯଦି ସିଚୁଏସନ୍ ଆପଣଙ୍କ ଲାଇଫରେ ଡିଷ୍ଟର୍ବାନ୍ସର, ଏବେ ଷ୍ଟ୍ରଙ୍ଗ ହେଇକି ସବୁ ଜିନିଷକୁ ଆପଣ ସାମ୍ନା କରନ୍ତି, କିନ୍ତୁ ବହୁତ ରିଜିଡ୍ ହେଇଯାଆନ୍ତି ସେ ଜିନିଷ ପାଇଁ, ବହୁତ ବ୍ୟସ୍ତ ହୋଇଯାଆନ୍ତି। ବ୍ୟସ୍ତ ହେବାର କିଛି ନାହିଁ, ଆପଣଙ୍କ ପାଖରେ ସବୁ କାପାବିଲିଟି ଅଛି, ଆପଣ ସେ ସବୁ କିଛିକୁ ଫେସ୍ କରିପାରିବେ। ତେଣୁ ଏଠାରେ ଅଧିକ ଚିନ୍ତା କରିବା ଦେଖାଯାଉଛି, କାହିଁକିନା ଆପଣଙ୍କ ରାଶିରେ ଚନ୍ଦ୍ର ଦୁର୍ବଳ। ଅଧିକ ଚିନ୍ତା କରିବା, ଆପଣ କେତେ ଥର ଚିନ୍ତା କରନ୍ତି? ଗୋଟେ ଘଟଣା ଯଦି ଘଟିଲା ନା, ସେ ବିଷୟରେ ବାରମ୍ବାର ବାରମ୍ବାର ଆପଣ ଚିନ୍ତା କରିବେ, ବହୁତ ଭାବନ୍ତି, ଆପଣ ଅତୀତ ବିଷୟରେ ଭାବନ୍ତି।
ଯଦି ଆପଣ କୌଣସି ଜିନିଷ ସହିତ ଜଡ଼ିତ, ଆପଣ ଏ ବିଷୟରେ ଭାବନ୍ତି, ଅର୍ଥାତ୍ ଆପଣଙ୍କର ଚିନ୍ତାଧାରା କୌଣସିର ଅନ୍ତ ନାହିଁ। ଆପଣ ଅନ୍ୟମାନଙ୍କ ଦୁଃଖକୁ ନିଜର ବୋଲି ଭାବନ୍ତି ଆଉ ସଡନଲି କାନ୍ଦି ପକାନ୍ତି। ଆପଣ ବହୁତ ଭାବପ୍ରବଣ। ଆସନ୍ତୁ ଆଗକୁ ବଢ଼ିବା, ଏଥିରେ ବହୁତ ସମୟ ଲାଗିବ। କେଉଁ ରାଶିର ବ୍ୟକ୍ତି ଯାହାଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି ବା ଆପଣଙ୍କର ସମ୍ପର୍କରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତେବେ ସେଥିମଧ୍ୟରେ ଏମିତି କୌଣସି ରାଶି ଅଛନ୍ତି ଯାହା ଆପଣଙ୍କ ପାଇଁ ବହୁତ ଶୁଭତ୍ୱ। ଯଦି ସେମାନେ ଆପଣଙ୍କ ଜୀବନରେ ଅଛନ୍ତି, ତେବେ ସେମାନଙ୍କୁ କେବେ ବି ଛାଡ଼ିବେ ନାହିଁ, କେବେ ବି ନିଜଠାରୁ ଦୂର କରନ୍ତୁ ନାହିଁ। ତାହା ସାଙ୍ଗ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ ବା ନିଜର ପରିବାର ବର୍ଗ ହୁଅନ୍ତୁ, କେହି ବି। ସେମାନେ କେଉଁ କେଉଁ ରାଶି, ତେବେ ଧ୍ୟାନର ସହିତ ଶୁଣନ୍ତୁ, ତାହା କେଉଁ ରାଶି, କେଉଁ ରାଶି ଆପଣଙ୍କ ପାଇଁ ଶୁଭ ଆଣିଦେଇଥାଏ। ତେବେ ତାହା ହେଉଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମୀନ ରାଶି। ଧ୍ୟାନର ସହିତ ଶୁଣନ୍ତୁ, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି ଆଉ ମୀନ ରାଶି। ମୁଁ ଏହା ଆପଣଙ୍କ ସହିତ ପୁନରାବୃତ୍ତି କରି କହୁଛି, ମେଷ, କର୍କଟ, ସିଂହ, ଧନୁ, ମୀନ, ଏହି ଲୋକମାନେ ଆପଣଙ୍କ ସହିତ ବହୁତ ଭଲରେ ରହିବେ। ଆପଣଙ୍କୁ ବୁଝିବାରେ ବା ଆପଣଙ୍କ ଉଭୟଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲ ରହିବ। ଏବଂ ଯଦି ମୁଁ ଏହି ରାଶି ମଧ୍ୟରୁ କେବଳ ଦୁଇଟି ବିଷୟରେ କଥା ହୁଏ, ତେବେ ସେମାନେ ହେଉଛନ୍ତି କନ୍ୟା ରାଶି। ଶୁଣନ୍ତୁ, ରାଶିମାନଙ୍କ ଭିତରୁ ଯଦି ଦୁଇଟି ରାଶି ବିଷୟରେ ମୁଁ କଥା ହୁଏ, ତେବେ ତାହା ହେଉଛନ୍ତି କନ୍ୟା ରାଶି। କ'ଣ ବିଛା ରାଶି, ବିଛା ସହିତ ସିଂହ, ମୀନ ରାଶି ଆପଣଙ୍କ ପାଇଁ, ଆପଣଙ୍କ ସମ୍ପର୍କ ପାଇଁ, ଆପଣଙ୍କର ବନ୍ଧୁତ୍ୱ ପାଇଁ ଏବଂ ଆପଣ ଯାହା ଉପରେ ବିଶ୍ୱାସ କରିପାରିବେ ତାହା ପାଇଁ ସର୍ବୋତ୍ତମ, ତାହା ହେଉଛନ୍ତି ସିଂହ ରାଶି ଏବଂ ମୀନ ରାଶି। ବୁଝିଲେ? ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଆପଣଙ୍କ ଜୀବନରେ ୟୁଟର୍ନ କେବେ ଆସିଥାଏ। ଆପଣଙ୍କ ଜୀବନର ଯେଉଁ ବଡ଼ ପରିବର୍ତ୍ତନ, ସେଇଟା ସମସ୍ତଙ୍କ ଜୀବନରେ ଆସିଥାଏ, ସମସ୍ତ ରାଶିଙ୍କ ଜୀବନରେ ଆସିଥାଏ। ତେବେ ସେଇ ପରିବର୍ତ୍ତନ ଆପଣଙ୍କ ଜୀବନରେ, ସେ ପରିବର୍ତ୍ତନ କେବେ ଆସିଥାଏ ଜାଣିବା। ଆପଣଙ୍କର ୟୁଟର୍ନ କେବେ ଆସେ, ତାପରେ ମୁଁ ଆପଣଙ୍କୁ କହିବି 2030 ସୁଦ୍ଧା ଗ୍ରହମାନଙ୍କର ଉପସ୍ଥିତିରେ ଆପଣଙ୍କୁ କ'ଣ ଭୋଗ କରିବାକୁ ପଡ଼ିବ, ଆଗାମୀ 4 ବର୍ଷରେ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆଶା କରାଯାଉଛି, କେଉଁ ବର୍ଷରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ପଞ୍ଚମ ଘରର ଅଧିପତି। ଦେଖନ୍ତୁ, ଫିଫ୍ଥ 12 ଲେଖା ହେଇଛି, ଗୁରୁ ହେଉଛନ୍ତି ଏହାର ଅଧିପତି। କିନ୍ତୁ ଗୁରୁ ବର୍ତ୍ତମାନ ଅଛନ୍ତି କେଉଁଠି? ଉଚ୍ଚରେ। ଗୁରୁ ବର୍ତ୍ତମାନ ଆପଣଙ୍କର ନବମ ଭାବରେ ଅଛନ୍ତି। ବୃହସ୍ପତି ଆପଣଙ୍କର 12th ଆଉ ସେକେଣ୍ଡ ହାଉସ୍ର ଲର୍ଡ଼। ଶୁଣନ୍ତୁ, ଯଦି କହିବି ତେବେ ଧ୍ୟାନର ସହିତ ଶୁଣନ୍ତୁ। ଏହା ଏକ ତ୍ରିଭୁଜ ଗଠନ କରେ, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କର ଭାଗ୍ୟର ଅଧିପତି ଦେଖନ୍ତୁ ଗୁରୁ ହେଉଛନ୍ତି, କିନ୍ତୁ ଆପଣଙ୍କ ଭାଗ୍ୟର ଅଧିପତି ଚନ୍ଦ୍ର। ଆପଣ କ'ଣ ଜାଣନ୍ତି ଆପଣଙ୍କର ପରିବର୍ତ୍ତନ କ'ଣ? କେତେବେଳେ ଆପଣମାନେ ପରିବର୍ତ୍ତନ ଅନୁଭବ କରନ୍ତି, ଆପଣଙ୍କ ଜୀବନ ପରିବର୍ତ୍ତନ ହୁଏ, ତାପରେ ହଠାତ୍ ଅଳ୍ପ ସମୟ ପାଇଁ ହ୍ରାସ ପାଇଯାଆନ୍ତି? ଆପଣଙ୍କ ଜୀବନର ଯେଉଁ ପରିବର୍ତ୍ତନ ବହୁତ କମ୍ ସମୟ ପାଇଁ ଆସିଥାଏ, ତାପରେ ଆପଣ ପୁଣି ପରିବର୍ତ୍ତନ ହୁଅନ୍ତି, ତାପରେ କିଛି ସମୟ ପରେ ପୁନର୍ବାର ହ୍ରାସ ପାଆନ୍ତି, ପୁଣି ପରିବର୍ତ୍ତନ, ଏଇଭଳି ଲାଗି ରହେ। ତେବେ ସେମାନେ ଯେଉଁ ପରିବର୍ତ୍ତନ ଆପଣ ଅନୁଭବ କରନ୍ତି, ତାହା ଆପଣଙ୍କ ଜୀବନର 26 ବର୍ଷ ପରେ ଦେଖାଦେଇଥାଏ। ଯେମିତିକି ବିବାହଘର ହେବା, ଜବ୍ ହେଇଯିବା, ଜବ୍ରେ ପ୍ରମୋସନ୍ ହେବା ବା ଜବ୍ରେ ଟ୍ରାନ୍ସଫର୍ ହେବା, ବା ଯଦି ଜଣେ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ହାୟର ଏଜୁକେସନରେ ଆପଣଙ୍କୁ ଫାସିଲିଟି ମିଳିବା, କିଛି ଗୋଟେ ସୋସିଆଲ ଆକ୍ଟିଭିଟିଜରେ ଆପଣ ନିଜକୁ ପ୍ରେଜେଣ୍ଟ କରିବା ବା କିଛି ୱିନ୍ କରିବା, ଏଇଭଳି ଭାବରେ ଆପଣଙ୍କର ଜୀବନର 26 ବର୍ଷ ପରେ ଦେଖାଯାଏ। କିନ୍ତୁ ମୁଁ କହିବି ନାହିଁ ଯେ ସେଗୁଡ଼ିକ ବହୁତ ବଡ଼ ପରିବର୍ତ୍ତନ। ସାଧାରଣତଃ 26 ବର୍ଷ ଠିକ୍ ଅଛି, ଆପଣ 50% ଭାବରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବେ, ଆପଣ ନିଜ ଭିତରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। ପରିବାରର ସପୋର୍ଟ, ଆଗରୁ ଦେଖୁଥିବେ ବାପା ମା ଚିଡ଼ୁଥିବେ, ସଡନଲି ତାଙ୍କ ମାଇଣ୍ଡରେ ଆପଣଙ୍କ ପ୍ରତି ଭଲ ପାଇବା ବୃଦ୍ଧି ପାଇବ। ଏଇଭଳି ବହୁତ ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ 28ରୁ 32 ବର୍ଷ ମଧ୍ୟରେ ଆସେ, ଯାହା ବହୁତ ଭଲ, କାରଣ ମଙ୍ଗଳ ବିଛା ରାଶିର କର୍ତ୍ତା ହୋଇଥାଏ ଏବଂ ଚନ୍ଦ୍ର ଭାଗ୍ୟର କର୍ତ୍ତା ହୋଇଯାଏ। ତେଣୁ 28ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ଜୀବନରେ ଏକ ପ୍ରକୃତ ପରିବର୍ତ୍ତନ ଆସିଥାଏ। ତେବେ ଶୁଣନ୍ତୁ, ମୁଁ ଲେଖିଦେଉଛି ଏଠାରେ, ଆପଣଙ୍କ ଜୀବନରେ 28ରୁ 32 ବର୍ଷ ବୟସରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଧ୍ୟାନର ସହିତ ଶୁଣନ୍ତୁ। ତେବେ ଯଦି ଆପଣ ବି ଲକ୍ଷ୍ୟ କରିଥାନ୍ତି କି 28ରୁ 32 ବର୍ଷ ବୟସ ପରେ ଦେଖିବେ ଜବ୍ରେ ହେଇଯିବା, ଜବ୍ରେ ସେଟଲ୍ ହେବା, ଏଇଭଳି ଭାବରେ ବଡ଼ ବଡ଼ ପରିବର୍ତ୍ତନ ଯାହା ଆପଣଙ୍କ ଆଗାମୀ ଲାଇଫଟାକୁ ପୁରା ସେଟଲ୍ କରିଦେଇଥାଏ, ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିଥିବେ। ତେବେ ଆପଣଙ୍କ ଜୀବନରେ ଏକ ପ୍ରକୃତ ପରିବର୍ତ୍ତନ ଆସିଥାଏ, ଯେଉଁଠାରେ ଆପଣ କହିପାରିବେ ଯେ କିଛି ବହୁତ ପରିବର୍ତ୍ତନ ଘଟିଛି, ଯେମିତିକି ଜବ୍ ହେଇଯିବା, ସେଟଲ୍ ହେବା, ଘର କରିବା, ଗାଡ଼ି କିଣିବା। ଆପଣ ଲକ୍ଷ୍ୟ କରିବେ ଯେଉଁଠାରେ ଆପଣ କହିପାରିବେ ଯେ ଆପଣଙ୍କ ଜୀବନରେ କିଛି ବହୁତ ବଡ଼ ପରିବର୍ତ୍ତନ ଘଟୁଛି। ଏବେ ଆସନ୍ତୁ ଜାଣିବା କି 2030 ବର୍ଷ ଆପଣଙ୍କ ଜୀବନରେ କିପରି ଦେଖାଯାଉଛି ବିଛା ରାଶି। ଠିକ୍ ଅଛି, ତେବେ ଶୁଣନ୍ତୁ। ଶନି ଏବେ ଆପଣଙ୍କର ଠିକ୍ ଜୁନ୍ 2 ତାରିଖରେ ବୃହସ୍ପତି ଆପଣଙ୍କର ନବମ ଘରକୁ ଆସୁଛନ୍ତି। କହିଲି ନା, ବର୍ତ୍ତମାନ ଗୁରୁ ଆପଣଙ୍କର ନାଇନ୍ଥ ହାଉସ୍ରେ ଅଛନ୍ତି। ଗୁରୁ ନାଇନ୍ଥରେ ଉଚ୍ଚରେ ଅଛନ୍ତି ଭାଗ୍ୟ ଘରେ। ଧ୍ୟାନର ସହିତ ଶୁଣନ୍ତୁ। ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଭାଗ୍ୟସ୍ଥାନରେ ଅଛନ୍ତି, ଆଉ ଭାଗ୍ୟସ୍ଥାନରେ ଇଏ ହେଉଛନ୍ତି ଭାଗ୍ୟର କାରକ। ଭାଗ୍ୟସ୍ଥାନରେ ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ। 2026 ଅକ୍ଟୋବର ପର୍ଯ୍ୟନ୍ତ ଗୁରୁ ଏଠାରେ ରହିବେ। ତାପରେ ପୁନଃ ଆପଣଙ୍କର ଦଶମ ଭାବକୁ ଗୋଚର କରିବେ। ତାପରେ ପୁନଃ ପୁଣି ଆସିବେ ଆପଣଙ୍କର ନବମ। 2027 ଜୁନ୍ ପର୍ଯ୍ୟନ୍ତ ଗୁରୁ ଏଠାରେ ରହିବେ। ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଗୁରୁ ମଝିରେ 3 ମାସ ପାଇଁ ସେ ଯିବେ ଆପଣଙ୍କର କର୍ମସ୍ଥାନକୁ। ତାପରେ ଗୁରୁଙ୍କର ଗୋଚର ଏଠାରେ ଶୁଭ। ତାପରେ ପୁଣି ବର୍ଷ ପାଇଁ 13 ମାସ ପାଇଁ ଗୁରୁ ଦଶମ ସ୍ଥାନକୁ ଯିବେ। ତେବେ ଗୁରୁଙ୍କ କଥା ଯଦି କହିବି, ବର୍ତ୍ତମାନ ଆଗାମୀ 3-4 ବର୍ଷ ପାଇଁ ଗୁରୁଙ୍କର ଗୋଚର, ତାପରେ ନବମ, ଦଶମ, ଏକାଦଶ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଣନ୍ତୁ, ଠିକ୍ ଅଛି। ରାହୁ ଆପଣଙ୍କର ଅଛନ୍ତି ବର୍ତ୍ତମାନ, ଶୁଣନ୍ତୁ, ଶନି ଆପଣଙ୍କର ଅଛନ୍ତି ପଞ୍ଚମରେ, ରାହୁ ଆପଣଙ୍କର ଅଛନ୍ତି ଚତୁର୍ଥରେ, କେତୁ ଆପଣଙ୍କର ଅଛନ୍ତି ଦଶମରେ। ଶୁଣିଲେ? ତେବେ ଶୁଣନ୍ତୁ, ରାହୁ, ମୁଁ ଏଇ ଗ୍ରହମାନଙ୍କ ବିଷୟରେ କଥା ହେବି ଆଗାମୀ ସମୟ ପାଇଁ, କାରଣ ଏମାନେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ, ଅଧିକ ସମୟ ଅବଧି ପର୍ଯ୍ୟନ୍ତ ଗୋଟେ ଜାଗାରେ ଗୋଚର କରନ୍ତି, ଯାହାର ଫଳାଫଳ ଆମକୁ ମିଳିଥାଏ। ବାକି ଗ୍ରହ ବହୁତ କମ୍ ସମୟ ପର୍ଯ୍ୟନ୍ତ ଗୋଚର କରନ୍ତି। ତେବେ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଯଦି କୌଣସି ଗ୍ରହ ଗୋଚର କରନ୍ତି, ତାହା ହେଉଛନ୍ତି ଶନି, ଯିଏକି 2.5 ବର୍ଷ ପର୍ଯ୍ୟନ୍ତ ଗୋଟେ ଜାଗାରେ ରୁହନ୍ତି। ତେବେ କେତୁ ଯେହେତୁ ଆପଣଙ୍କର ବର୍ତ୍ତମାନ କର୍ମସ୍ଥାନରେ ଅଛନ୍ତି, ଆପଣ କାମ କରିବାକୁ ଇଚ୍ଛା ଆପଣଙ୍କର ହେବନି, କାମରୁ ଆପଣଙ୍କର ମନ ଦୂରେଇବ। ମୁଁ ବର୍ତ୍ତମାନର ପରିସ୍ଥିତି ବିଷୟରେ କହୁଛି 2026 ମଧ୍ୟରେ। ତାପରେ କେତୁ ଆପଣଙ୍କର ନବମକୁ ଆସିଯିବେ, କାମରେ ଆପଣ ଡେଭଲପ୍ ଦେଖିବେ। ଆଗାମୀ 3-4 ମାସ ପାଇଁ ଆପଣଙ୍କ ମନୋଭାବ, ଆପଣଙ୍କର ମନ, ଆପଣଙ୍କର ମନୋଭାବ ଟିକେ ପରିବର୍ତ୍ତନ ହେଉଛି। ଆପଣ କାମରୁ ଟିକେ ବିଚଳିତ ହେବ। ମୁଁ ବୁଝୁନାହିଁ ଯେ ଆପଣ କାହିଁକି, କେତେବେଳେ କ'ଣ ପରିସ୍ଥିତି, କେତେବେଳେ ଚିନ୍ତିତ ହେଉଛ, କେତେବେଳେ ଆପଣ ନିଜ କାମରୁ ନିଜକୁ ଦୂରେଇ ରଖୁଛ, ଇଚ୍ଛା ହିଁ ହେବନି, ଚାପଗ୍ରସ୍ତ ଅନୁଭବ କରିବ ଆପଣ ଏହା ବିନା କୌଣସି କାରଣରେ କରୁଛ। ମୁଁ ଏବେ ତାହା ଦେଖୁଛି। ଠିକ୍ ଅଛି। ଶନି ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ହଁ, ଏହା ପାଠପଢ଼ା ପାଇଁ ଭଲ, ଏହା ପରିବାର ନିୟୋଜନ ପାଇଁ ଭଲ। ପିଲାମାନଙ୍କ ବିଷୟରେ ଆପଣ ପୂର୍ବରୁ ଗର୍ଭଧାରଣ କରିଛ କି କିମ୍ବା ଆଗାମୀ ବର୍ଷ ମଧ୍ୟରେ ଗର୍ଭଧାରଣ କରିବାକୁ ଯଦି ଚିନ୍ତା କରୁଛ, ତେବେ କରିପାରିବ। ଏହା ଆପଣଙ୍କ ପାଇଁ ବହୁତ ଭଲ। ତେବେ ଯଦି କହିବି, ପଞ୍ଚମ ଭାବରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା 2027 28 ପର୍ଯ୍ୟନ୍ତ ବହୁତ ଭଲ ସ୍ଥିତି। ତାପରେ ଶନି କ'ଣ କରିବେ ନା ଷଷ୍ଠ ଭାବକୁ ଆସିବେ। ଷଷ୍ଠ ଭାବରେ ଶନି ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି, ଶତ୍ରୁମାନଙ୍କର ବିନାଶ କରିବେ। ତେବେ ଶୁଣନ୍ତୁ, ପଞ୍ଚମ ଘରର ଅଧିପତି ବୃହସ୍ପତି ପଞ୍ଚମକୁ ମଧ୍ୟ ଦେଖୁଛନ୍ତି, ଜୁନ୍ 2ରୁ ଦେଖିବେ। ତେବେ ପଞ୍ଚମ ଘରେ ଶନି, ଯାହାକି ପିଲାପିଲି, ଶିକ୍ଷା, ପ୍ରେମ ଜୀବନ ପାଇଁ ବହୁତ ଭଲ।
ଏହା ପ୍ରେମ ଜୀବନ ପାଇଁ ମଧ୍ୟ ବହୁତ ଭଲ। ପଞ୍ଚମ ଘରେ ବୃହସ୍ପତି ବହୁତ ଭଲ, ପଞ୍ଚମ ଘରେ ଶନି ମଧ୍ୟ ବହୁତ ଭଲ। ମୁଁ ଏହା ଏଠାରେ ଦେଖୁଛି, ଆପଣ ଆପଣଙ୍କର ପାଠପଢ଼ାରେ ବଡ଼ ନିଷ୍ପତ୍ତି ନେଇପାରିବ। ମୁଁ ଦେଖୁଛି ଆପଣ ଏକ ପ୍ରମୁଖ କୋଚିଂ ପ୍ରତିଷ୍ଠାନରେ ଯୋଗଦାନ କରିବ, କିଛି ଶିଖିବ, କିଛି ଅନୁସନ୍ଧାନ କରିବ, ଭ୍ରମଣ କରିବ, ବୁଲାବୁଲି କରିବ। ଯେହେତୁ ରାହୁ ଚତୁର୍ଥ ଘରେ ଅଛି, ଆପଣଙ୍କର ମାଆଙ୍କ ସହିତ ଯୁକ୍ତିତର୍କ ହେଇପାରେ, ଆପଣ ନ କରିବା ହିଁ ଭଲ। କିମ୍ବା ଆପଣ ଆପଣଙ୍କର ସ୍ଥାନ, କ୍ୟାରିୟର ପରିବର୍ତ୍ତନ କରିବା, ଦୂର ସ୍ଥାନକୁ ଯିବା ବିଷୟରେ ଭାବୁଛ, ତେବେ ସତର୍କ ରୁହ। ଘରୁ ଛାଡ଼ି ଦୂରକୁ ଯାଆନ୍ତୁ ନାହିଁ। ଯଦି ଆପଣ ଏପରି କିଛି ବିଷୟରେ ଭାବୁଛ, ତେବେ ଏହି ଗୋଟିଏ ବର୍ଷ ମଧ୍ୟରେ ଏହା ସମ୍ଭାବନା। ଶନି ଆପଣଙ୍କ ସ୍ଥାନରେ ଆସିବେ। ଏହାପରେ ଚତୁର୍ଥକୁ ଜୁନ୍ 2027ରେ ଶନି ଆପଣଙ୍କର ଷଷ୍ଠ ଘରକୁ ଆସିବେ। ଏହା ପୁରା 2.5 ବର୍ଷ ଷଷ୍ଠ ଘରେ ରହିବେ। ଏବେ ମୁଁ ଶନିଙ୍କୁ ଷଷ୍ଠ ଘରେ ଆସୁଥିବାରୁ ଦେଖୁଛି। ଷଷ୍ଠ ଘର ଭାବରେ ବିବେଚିତ ବିଦେଶ ବସତି, ବିଦେଶ ଯାତ୍ରା, ବିଦେଶ ସଂଯୋଗ, ବିଦେଶରୁ ଆୟ ସୃଷ୍ଟି, ଋଣ ମୁକ୍ତି, ଶତ୍ରୁମାନଙ୍କ ଉପରେ ବିଜୟ ସମ୍ଭବ। କିନ୍ତୁ ଆପଣଙ୍କର ମଧ୍ୟ ଖର୍ଚ୍ଚ ବୃଦ୍ଧି ପାଇବ। ସେଗୁଡ଼ିକ ପ୍ରଥମେ ଆପଣଙ୍କର ହେବ ଏବଂ ସମୟ ଯେହେତୁ ଅଧିକ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଆପଣ କିପରି ବିଜୟ ହାସଲ କରିବେ, ପ୍ରଥମେ ଏହା ଆପଣଙ୍କର ହେବ। ଏହାର ଅର୍ଥ ହେଉଛି ଆପଣଙ୍କର ଋଣ ପ୍ରଥମେ ପରିଶୋଧ କରାଯିବ, ଆପଣ ଋଣରୁ ମୁକ୍ତି ପାଇବେ, ଶତ୍ରୁମାନେ ନିରାଶ ହେବେ, ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିନ୍ତୁ ତାପରେ ସେମାନଙ୍କ ଉପରେ ବିଜୟ ହାସଲ କରାଯିବ। ଆପଣ କିଛି ରୋଗ ମଧ୍ୟ, ରୋଗକୁ ନିବାରଣ କରିବେ। ଆପଣଙ୍କର ଦାନ୍ତ ସମସ୍ୟା ସୃଷ୍ଟି ହୋଇପାରେ, ପେଟ ସମ୍ପର୍କିତ ଗଣ୍ଠି ଯନ୍ତ୍ରଣା ଭୋଗ କରିପାରନ୍ତି ଏବଂ ତାପରେ ଆପଣଙ୍କ ଉପରେ ବିଜୟ ହାସଲ କରାଯିବ। କାରଣ ଆପଣଙ୍କର ଷଷ୍ଠ ଘରେ ଶନି, ଯିଏକି ତୃତୀୟରେ, ମାନେ ଷଷ୍ଠ ଘରେ ଶନି ଯିଏକି ତୃତୀୟର ଅଧିପତି। ଆପଣ ଆପଣଙ୍କର ଘର ପରିବର୍ତ୍ତନ କରିପାର, ଆପଣଙ୍କର ଘର ବଦଳାଇପାର କିମ୍ବା ଘର ଚେଞ୍ଜ କରିବ କେହି ଜଣେ ବା ନୂଆ ଘର ନିର୍ମାଣ କରିବ। ଯଦି ଘରଟି ଆପଣଙ୍କର, ତେବେ ଏଥିରେ କିଛି ପରିବର୍ତ୍ତନ କରନ୍ତୁ। ନିର୍ମାଣ କାର୍ଯ୍ୟ ସମାପ୍ତ କରିବା, ଘର ରିନୋଭେସନ୍ କରିବା, ତାକୁ ଟିକେ ଡେକୋରେଟିଭ୍ କରିବା, ଏଇଭଳି ଭାବରେ କୌଣସି ସ୍ଥାନକୁ ଯା, କିଛି କର। ଜୁନ୍ 2027 ଏବଂ ଜୁନ୍ 2028 ପରେ, ମୁଁ 2027 ମସିହାରୁ 2 ବର୍ଷ ପରେ ଏଠାରେ ଘଟୁଥିବାର ଦେଖୁଛି। ଶନି ଆପଣଙ୍କୁ ଦ୍ୱାଦଶ ଘରକୁ ଦେଖୁଛନ୍ତି। ଆପଣଙ୍କର ତୃତୀୟ ଘରେ ନଜର ରଖିବା, ଯତ୍ନ ନିଅନ୍ତୁ। ଜୁନ୍ 2027 2 ବର୍ଷ ଗଣ୍ଠି ଯନ୍ତ୍ରଣା ସମ୍ବନ୍ଧୀୟ ଆପଣଙ୍କୁ କଷ୍ଟ ଅନୁଭବ କରିବାକୁ ପଡ଼ିପାରିବ। ଆପଣଙ୍କର କ୍ୟାରିୟର ଏବଂ ବୃହସ୍ପତି ପାଇଁ ସବୁକିଛି ଭଲ ଅଛି। ଜୁନ୍ 2026ରୁ ଆପଣଙ୍କ ସ୍ଥାନରେ ଆସୁଛି। ଆସନ୍ତୁ ଏହାକୁ ଗ୍ରହଣ କରିବା। ଭାଇ, ଭାଗ୍ୟ ଗୋଟିଏ ବର୍ଷ ପାଇଁ ବହୁତ ଭଲ ରହିବ। ତାହା ହେଉଛି 2026 ଜୁନ୍ରୁ ଆପଣଙ୍କର 2027 ଜୁଲାଇ ପର୍ଯ୍ୟନ୍ତ। ଗୋଟିଏ ବର୍ଷ ମଧ୍ୟରେ ଆପଣଙ୍କର ପରିବାରରେ କିଛି ଶୁଭ ଘଟଣା ଘଟିବ। ପରିବାରରେ ମୁଁ କହିଥିବି, ପରିବାର ନିୟୋଜନ କରାଯାଇପାରିବା, ନୂଆ ସନ୍ତାନ ଜନ୍ମ କରିବା ବା ଶୁଭ ଖବର ପାଇବା, ପରିବାରରେ ନୂଆ କାହାର ଆଗମନ, କିଛି ଭଲ ଖବର ପାଇବା। ମୁଁ ଦେଖିପାରୁଛି ଜିନିଷ ଗୁଡ଼ିକ ଆପଣଙ୍କ ସପକ୍ଷରେ ରହିବ ଆଉ ବହୁତ ଭଲ ମଧ୍ୟ ରହିବ। ଆପଣ ଲକ୍ଷ୍ୟ କରିଥିବେ, ଯେହେତୁ ରାହୁ ଚତୁର୍ଥରେ ଅଛନ୍ତି ଆଉ ରାହୁ ଏହାପରେ ରାହୁ କ'ଣ କରିବେ ନା, ମନେ ରଖନ୍ତୁ, ରାହୁ କେତୁ ଯେଉଁ ଗମନ କରନ୍ତି ବା ଗୋଚର କରନ୍ତି ଅନ୍ୟ ଗ୍ରହମାନଙ୍କର ବିପରୀତ ଦିଗରେ। ଯେମିତିକି ଯଦି ଶନି ପଞ୍ଚମରେ ଅଛନ୍ତି, ଷଷ୍ଠକୁ ଆସିବେ, ଆଗକୁ ବଢ଼ିବେ, କିନ୍ତୁ ରାହୁ ବିପରୀତ ଦିଗରେ ଯିବେ। ତେବେ ରାହୁ ଚତୁର୍ଥରେ ଅଛନ୍ତି। 2026 ଡିସେମ୍ବର ପର୍ଯ୍ୟନ୍ତ ରାହୁ ଆପଣଙ୍କର ଚତୁର୍ଥରେ ରହିବେ। ତାପରେ ଆପଣଙ୍କର ତୃତୀୟକୁ ଯିବେ। ତୃତୀୟରେ ରାହୁଙ୍କର ଗୋଚରକୁ ବହୁତ ଶୁଭ ବୋଲି କୁହାଯାଇଥାଏ। କ'ଣ? ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। 2027 2028 ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣ ଲକ୍ଷ୍ୟ କରିବେ କି ପରିବେଶ ଆପଣଙ୍କ ସପକ୍ଷରେ ରହୁଛି। ଅନଲାଇନ୍ କାରବାରରେ ଆପଣ ସଫଳତା ଲାଭ କରିବେ। ବାଇ ଫୋନ୍ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ ଏବଂ ଆପଣ ଲକ୍ଷ୍ୟ କରିବେ ନୂଆ କାର୍ଯ୍ୟ କିଛି। ଆଜିକାଲି ବହୁତ ଲୋକ ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ବିଜନେସ୍ କରୁଛନ୍ତି, ଇ କମର୍ସ ଷ୍ଟାର୍ଟ କରୁଛନ୍ତି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ନିଜର ସାଇଟ୍ ଖୋଲିଛନ୍ତି। ତେବେ ଆପଣ ମଧ୍ୟ ମେ ବି ସେଇ ସମୟ ବେଳକୁ ଆପଣ ସେଥିରେ ସୋସିଆଲ ମିଡ଼ିଆ ସାଇଟ୍ରେ ବହୁତ ଡେଭଲପ୍ କରିବେ, ବହୁତ ସଫଳତା ଲାଭ କରିବେ, ମାନ ସମ୍ମାନ ଯଶ ଖ୍ୟାତି ମଧ୍ୟ ଅର୍ଜନ କରିବେ, ଅର୍ଥ ରୋଜଗାର କରିବେ। ପରିବେଶ ସପକ୍ଷରେ ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖାଦେଇପାରେ, ଛୋଟ ଭାଇ ଭଉଣୀଙ୍କ ସହିତ। ତେବେ ଏଥିପ୍ରତି ଟିକେ ସତର୍କ ରହିବେ। ଯାତ୍ରା ମଧ୍ୟ ଆପଣ କରିବେ, ବହୁତ ଯାତ୍ରା କରିବେ ଛୋଟ ଛୋଟ, ଆଉ ଯାତ୍ରା ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଏହା ତାପରେ 2028ର ମଧ୍ୟଭାଗରୁ 2029, 2030 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ତେବେ ଧ୍ୟାନର ସହିତ ଶୁଣନ୍ତୁ, ଦ୍ୱିତୀୟ ଭାବରେ ରାହୁ ପରିବାର ସହିତ ମତଭେଦ କରାଇବ, କୁଟୁମ୍ବ ସହିତ ମତଭେଦ କରାଇବ, କିନ୍ତୁ ଆପଣଙ୍କୁ ଧନ ଦେବ। ସର୍ଟକଟ୍ ୱେରେ ଧନ ଦେବ। ଧନ ଆପଣଙ୍କ ପାଖକୁ ଆସିବ, ଧନର ଅଭିବୃଦ୍ଧି ହେବ। ଆପଣଙ୍କ ବାଣୀ ବେଳେବେଳେ ଭଲ ରହିବ ଆଉ ବେଳେବେଳେ ରୋକଠୋକ କଥାବାର୍ତ୍ତା କରି ଅନ୍ୟମାନଙ୍କ ସହିତ ସମ୍ପର୍କରେ କିଛି ତିକ୍ତତା ଦେଖା ଦେଇପାରେ। ତେବେ ସତର୍କ ରହିବେ, ଏହା ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ତେବେ ଗ୍ରହର ଉପସ୍ଥିତି ଅନୁସାରେ 2030 ସୁଦ୍ଧା କ'ଣ ଘଟିବ, ମୁଁ ସେସବୁ ଆପଣଙ୍କୁ କହିଲି। ତେବେ କେତୁଙ୍କ ବିଷୟରେ ଯଦି କହିବି, କେତୁ ଯେଉଁଠାରେ ବି ବସନ୍ତି ନା, ସେଟାକୁ ଆମକୁ ଡିଟାଚ୍ କରିଦିଅନ୍ତି, ମାନେ ସେ କ୍ଷେତ୍ରରେ ଆମର ମନ ଲାଗେନି। ଦେଖନ୍ତୁ, ବର୍ତ୍ତମାନ କେତୁ ଅଛନ୍ତି 2026 ଶେଷ ପର୍ଯ୍ୟନ୍ତ, ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ଅଛନ୍ତି। ଆପଣଙ୍କୁ କାମରେ ମନ ଲାଗିବନି, ଆପଣ କାମରେ ଚିଡ଼ଚିଡ଼ା ଫିଲ୍ କରିବେ। କେତୁ ଭାଗ୍ୟସ୍ଥାନକୁ ଆସିବେ ଆଉ ଏହାକୁ ଆମର ଧର୍ମସ୍ଥାନ କୁହାଯାଏ। କେତୁ ଗୋଟେ ଧାର୍ମିକ ଗ୍ରହ। ତେବେ ଧର୍ମସ୍ଥାନକୁ ଯେତେବେଳେ ଆସିବେ, ଆପଣ ପୂଜା ପାଠ କରିବେ, କିନ୍ତୁ ବେଳେବେଳେ ମନ ବି ସ୍ଥିର ରହିବନି। କିନ୍ତୁ ବାପାଙ୍କ ସହିତ, ମାନେ ମନ ଭିତରୁ ବାପାଙ୍କ ପ୍ରତି କିଛି ଡିଟାଚମେଣ୍ଟ ହେଇପାରେ, ଗୁରୁ ଗୁରୁଜନଙ୍କ ପ୍ରତି ଟିକେ ଡିଟାଚମେଣ୍ଟ ଦେଖା ଦେଇପାରେ। ତାପରେ ଆପଣଙ୍କର ଅଷ୍ଟମକୁ ଆସିବେ। ଅଷ୍ଟମ ଭାବରେ କେତୁ ଆପଣଙ୍କୁ ଜ୍ଞାନ ଦେବେ, ଭୟ ଆପଣଙ୍କ ମନରେ ରହିବନି ଏବଂ ଅଷ୍ଟମ ଭାବରେ କେତୁ ଆପଣଙ୍କୁ ଗୁପ୍ତ ଭାବରେ ନିଜର ପ୍ଲାନିଂକୁ ଗୁପ୍ତ ରଖିବା ପାଇଁ କହୁଛି, ଅନ୍ୟ କାହାକୁ ସେୟାର କରିବେନି, ନଚେତ୍ ସେଥିରେ ନଜର ଲାଗିଯିବ। ତେବେ ଏବେ ଆମେ ଉପାୟ ବିଷୟରେ କଥା ହେବା। ଯେହେତୁ ଆପଣଙ୍କର ବିଛା ରାଶି, ସର୍ବପ୍ରଥମେ ମଙ୍ଗଳଙ୍କ ପାଇଁ ଉପାୟ ଯଦି କହିବି ଆପଣଙ୍କୁ କରିବା ଉଚିତ, ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବା ନିହାତି ଦରକାର ହେଲା। ତେବେ 108 ଥର ମଙ୍ଗଳଙ୍କର ବୀଜମନ୍ତ୍ର ବି ଆପଣ ପାଠ କରିପାରିବେ, ଓମ୍ କ୍ରାମ୍ କ୍ରିମ୍ କ୍ରୋମ୍ ସହଭୌମାୟ ନମ। ଏବଂ ଶନିଦେବଙ୍କ ପାଇଁ ଓସ୍ତ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଏହା ସହିତ ଆଉ ଗୋଟେ କଥା କହୁଛି, ଯେହେତୁ ଆପଣଙ୍କର ବିଛା ରାଶି, ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ଆପଣ ହନୁମାନଙ୍କର ଦର୍ଶନ କରନ୍ତି ଏବଂ ତାଙ୍କୁ ଚୋଲା ଅର୍ପଣ କରନ୍ତି ବା ତାଙ୍କ ପାଖରେ ବସନ୍ତି, ସେ ମନ୍ଦିରରେ ବସି ହନୁମାନ ଚାଳିଶା ପାଠ କରନ୍ତି, ମନ୍ଦିରରେ ସେବା କାର୍ଯ୍ୟ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଆପଣ ବିଛା ରାଶିର କ୍ରିଷ୍ଟାଲ ମଧ୍ୟ ଧାରଣ କରିପାରିବେ ବା ମଙ୍ଗଳଙ୍କର ୟନ୍ତ୍ର ଆପଣ ଆପଣଙ୍କ ପାଖରେ, ମାନେ ଘରେ ହେଉ ବା ବିଜନେସ୍ ସାଇଟ୍ରେ ହେଉ ବା କୌଣସି ଜାଗାରେ ବି ରଖିକି ଆପଣ ପୂଜା କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୁଁ ମଙ୍ଗଳଙ୍କ ପାଇଁ କ୍ରିଷ୍ଟାଲର ବ୍ରେସଲେଟ୍ ହେଉ ବା ୟନ୍ତ୍ର, ଯେଉଁଟାକି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଯଦି ଚାହିଁବେ ତାହେଲେ ସେଠାରୁ ପରଚେସ୍ କରିପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟି ବହୁତ ଲଙ୍ଗ୍ ଥିଲା ଆଉ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ସୁଖମୟ ହେଉ, ମୁଁ ଏହା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ମୋ ସହିତ ଏମିତି ଯୋଡ଼ି ହୋଇ ରହି ମୋତେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେଉ। ମହାପ୍ରଭୁ ଆପଣଙ୍କୁ ସମସ୍ତ ସୁଖ ପ୍ରଦାନ କରନ୍ତୁ, ଆପଣଙ୍କର ସମସ୍ତ ଦୁଃଖ ଦୂର ହେଉ, ମୁଁ ପ୍ରାର୍ଥନା କରୁଛି। ରହୁଛି, ଧନ୍ୟବାଦ।